ଜୟ ଜଗନ୍ନାଥ। ଉତ୍ତର ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ୱଳ୍ପ ବର୍ଷା ହୋଇପାରେ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପେଟପାଟଣାର ରାସ୍ତାରେ ଛକିଥିଲା ମୃତ୍ୟୁ। ଛତିଶଗଡ଼ ରାୟପୁରର ଛେରିଖେଡ଼ିରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାରେ ଗଞ୍ଜାମର 8 ଜଣ ଶ୍ରମିକ ମୃତ, 2 ଜଣ ସାଂଘାତିକ। ଗଞ୍ଜାମରୁ ସୁରତ ଯିବା ବାଟରେ ଦୁର୍ଘଟଣା। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି। ଆଜି ସକାଳ 3ଟା 30ରେ ଘଟିଥିବା ସୂଚନା। ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କ ମାଗଣା ଚିକିତ୍ସା। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ କରନ୍ତୁ। ଏହିପରି ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ରାଜ୍ୟରେ 24 ଘଣ୍ଟାରେ 50,663 ଟେଷ୍ଟିଂ। କେନ୍ଦୁଝରରେ ସର୍ବାଧିକ 4131 ନମୁନା ପରୀକ୍ଷା। ନୂଆ 3543 ପଜିଟିଭ୍ ଚିହ୍ନଟ, ଆଉ 7 ମୃତ। ମୋଟ ମୃତକଙ୍କ ସଂଖ୍ୟା ପହଞ୍ଚିଲା 538ରେ। ଆକ୍ରାନ୍ତଙ୍କ ମଧ୍ୟରୁ 2161 ଜଣ କ୍ୱାରେଣ୍ଟିନ୍ରେ ଥିଲେ। ସେହିପରି ଲୋକାଲ କଣ୍ଟାକ୍ଟ କେସ୍ 1382 ରହିଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳ 68, ବାଲେଶ୍ୱର 153, ବରଗଡ଼ 274, ଭଦ୍ରକ 50, ବଲାଙ୍ଗୀର 37, ବୌଦ୍ଧ 67, କଟକ 295, ଦେଓଗଡ଼ 4, ଢେଙ୍କାନାଳ 69, ଗଜପତି 29, ଗଞ୍ଜାମରେ 102, ଜଗତସିଂହପୁର 85, ଯାଜପୁର 206, ଝାରସୁଗୁଡ଼ା 87 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡି 37, କନ୍ଧମାଳ 38, କେନ୍ଦ୍ରାପଡ଼ା 48, କେନ୍ଦୁଝର 44, ଖୋର୍ଦ୍ଧା 878, କୋରାପୁଟ 90, ମାଲକାନଗିରିରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ 326, ନବରଙ୍ଗପୁର 33, ନୟାଗଡ଼ 34 ଓ ନୂଆପଡ଼ାରୁ 98, ପୁରୀରୁ 61, ରାୟଗଡ଼ାରୁ 67, ସମ୍ବଲପୁର 83, ସୋନପୁର 99 ଓ ସୁନ୍ଦରଗଡ଼ରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2980 ଜଣ ଏବଂ କରୋନାରେ ଆକ୍ଟିଭ ଅଛନ୍ତି 29,299। ଏବେ ବାଲୁଗାଁରେ ଟ୍ରକକୁ ଧକ୍କା ଦେଇ ଜଳିଗଲା ଟ୍ରଲର, ଡ୍ରାଇଭର ଜୀବନ୍ତ ଦଗ୍ଧ। ଆଜି ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅଫିସରେ ହୋଇଛି ଘୋଷଣା। ଏ ବର୍ଷ ପରୀକ୍ଷା ଦେଇଛନ୍ତି 2,25,000 ଛାତ୍ରଛାତ୍ରୀ। ତେବେ ରାଜ୍ୟରେ ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ସେପ୍ଟେମ୍ବର 8ରୁ 22 ଯାଏଁ ନାମଲେଖା ପାଇଁ ଅନଲାଇନରେ ଆବେଦନ। ସେପ୍ଟେମ୍ବର 28ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 29ରୁ ଅକ୍ଟୋବର 3 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ତେବେ ଅକ୍ଟୋବର 8ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅକ୍ଟୋବର 9ରୁ 13 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ସ୍ପଟ୍ ସିଲେକ୍ସନ ପାଇଁ ଅଲଗା ନିର୍ଦ୍ଦେଶନାମା ଜାରି କରିବ ଉଚ୍ଚଶିକ୍ଷା ବିଭାଗ। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନ। କୋର୍ଟ ପିଟିସନରେ ସାଂଘାତିକ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କଲେ। ପାରିବାରିକ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ମାମଲା ଦାୟର କଲେ। ଆସନ୍ତା 7 ତାରିଖ ଦିନ ମାମଲାର ପ୍ରଥମ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କଲେ ମାନ୍ୟବର କୋର୍ଟ। ମାମଲା ନେଇ ଜିଲ୍ଲା କୋର୍ଟର ଅଫିସିଆଲ ୱେବସାଇଟରେ ସୂଚନା। ସୂଚନା ଅଛି କି ଏବେ ବର୍ଷା ଅନୁଭବଙ୍କ ଘରେ ଅଛନ୍ତି। ଅଭିଯୋଗ କରିଛନ୍ତି, ମଦ୍ୟପାନ କରନ୍ତି, ଅନେକ ଝିଅଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ। ବିରୋଧ କଲେ ହାତରେ ଏବଂ ବାଡ଼ିରେ ବାଡ଼ାନ୍ତି ଓ ଗାଳି ମଧ୍ୟ ଦିଅନ୍ତି। ତେବେ ନିଜ ଦାମ୍ପତ୍ୟ ଜୀବନ ସୁରକ୍ଷିତ ରଖିବାକୁ କୋର୍ଟକୁ ବର୍ଷାଙ୍କ ପ୍ରାର୍ଥନା କରିଛନ୍ତି। ଆହୁରି ଅଭିଯୋଗ ଅଛି, ବିବାହ ପରେ ଦୁଇ ଜଣ ମିଶି ଅନେକ ଫିଲ୍ମରେ କାମ କରିଥିଲେ, କିନ୍ତୁ ଟଙ୍କାଟିଏ ମଧ୍ୟ ନେଇନାହାନ୍ତି ବର୍ଷା। ସବୁ ଅନୁଭବ ମହାନ୍ତି ରଖନ୍ତି। ଭରଣ ପୋଷଣ ପାଇଁ ଦାବି କରିଛନ୍ତି ବର୍ଷା। ତେବେ ଏ ଘଟଣା ସମ୍ପର୍କରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା କହିଲେ, ବର୍ତ୍ତମାନ କିଛି ଲିଗାଲ ନୋଟିସ୍ ଆସିନି, ଆସିଲେ ଜଣାଇବି।